ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ।
ସମସ୍ତଙ୍କୁ ମୋର ନମସ୍କାର। ତ ତେବେ ଦେଖନ୍ତୁ, ନୂଆ ବର୍ଷରେ ନୂଆ ଆଶା ନେଇ ସ୍କୁଲ ଖୋଲିବା ନିଷ୍ପତ୍ତି ରଖିଥିଲେ ସରକାର। କିନ୍ତୁ ସ୍କୁଲ ଖୋଲୁ ଖୋଲୁ ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଟାକି କୁହାଯାଏ ଯେ ଘର ନ ପଶୁଣୁ ଚାଳ ମୁଣ୍ଡରେ ବାଜିଲାଣି। ଅର୍ଥାତ୍ ସ୍କୁଲ ଖୋଲିବା ମାତ୍ରେ 50 ଶିକ୍ଷକଙ୍କୁ କରୋନା, ବନ୍ଦ ହେଲା ଏକାଧିକ ବିଦ୍ୟାଳୟ। ତ ଏଇଭଳି ଘଟଣା ଘଟିଛି ଦୁଇଟି ଷ୍ଟେଟ୍ରେ। ତା ସହିତ ଓଡ଼ିଶାରେ କ'ଣ ସ୍ଥିତି ରହିଛି, ସେ ସମ୍ପର୍କିତ ନ୍ୟୁଜ୍ ଆମେ ଏଇ ଭିଡ଼ିଓରେ ଦେଖିବା। ତେଣୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଏଇ ଖବରଟି ଆସିଛି ବେଙ୍ଗାଲୁରୁ, ଯେଠିକି ଜାନୁଆରୀ 1ରୁ ସ୍କୁଲ ଖୋଲିବା ମାତ୍ରେ ଜଣକ ପରେ ଜଣେ ଶିକ୍ଷକ ଓ ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହେବାରେ ଲାଗିଛନ୍ତି। ମଙ୍ଗଳବାର କର୍ଣ୍ଣାଟକର ବିଭିନ୍ନ ସ୍କୁଲରେ 50 ଜଣ ଶିକ୍ଷକ କରୋନାରେ ଆକ୍ରାନ୍ତ ହୋଇଥିବା ଖବର ମିଳିଛି। କରୋନା ସଂକ୍ରମଣ ବ୍ୟାପୁଥିବାରୁ ପୁଣି ଥରେ ରାଜ୍ୟରେ ଥିବା ଏକାଧିକ ସ୍କୁଲକୁ ପ୍ରଶାସନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଏଇ ବେଙ୍ଗାଲୁରୁର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁମାନେ ହେଉଛି ଆକ୍ରାନ୍ତ ହେଇଛନ୍ତି କରୋନାରେ, ସେମାନଙ୍କଠାରେ କୌଣସି ସିମ୍ପଟମ୍ ହିଁ ନଥିଲା। ଅର୍ଥାତ୍ ସିମ୍ପଟମ୍ ନଥିଲା, ସେମାନେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। କିନ୍ତୁ ଯେତେବେଳେ ହେଲ୍ଥ ଚେକଅପ୍ ହେଲା, ଯେ ଓଡ଼ିଶାରେ ଯେମିତି ଏବେ SOP guideline କରାଯାଇଛି ଯେ ଟିଚର ତଥା ପିଲାମାନଙ୍କର ଯେଉଁ ହେଲ୍ଥ ଚେକଅପ୍ ହେବ, ତ ସେଇ ଚେକଅପ୍ରୁ ତାଙ୍କର ହେଉଛି ରିପୋର୍ଟ ପଜିଟିଭ୍ ଆସିଥିଲା। ତ ଶିକ୍ଷା ଏବଂ ଜୀବନ ଦୁଇଟି ସାରା ନିହାତି ଦରକାର। ଶିକ୍ଷା ବିନା ଜୀବନର କିଛି ମାନେ ନଥାଏ ଏବଂ ଯେଉଁଠି ଜୀବନ ସଙ୍କଟାପନ୍ନ ବିପନ୍ନ ହେଇ ପଡ଼ିଛି, ସେଥିରେ ଶିକ୍ଷା ଗ୍ରହଣ କରିବା କେତେ ଦୂର ଯଥାର୍ଥ, ସେ ସମ୍ପର୍କିତ ନିହାତି ଭାବିବା ଦରକାର ସେ ସମ୍ପର୍କରେ। ଏବଂ ସେଇ କଥାକୁ ଦୃଷ୍ଟିରେ ରଖି ଯେ ଶିକ୍ଷା ମଣିଷ ପାଇଁ ନିହାତି ଦରକାର, ସେଇଥିପାଇଁ ପ୍ରତିକୂଳ ପରିସ୍ଥିତିକୁ ଆମେ ସାମ୍ନା କରି ଆମେ ସ୍କୁଲ ଗୁଡ଼ିକୁ ଖୋଲାଯାଉଛି। ତେଣୁ ସମସ୍ତେ, ଉଭୟ ଶିକ୍ଷକ, ଛାତ୍ରଛାତ୍ରୀ ତଥା ପ୍ରଶାସନ ଏବଂ ଗାର୍ଡ଼ିଆନ୍ ମାନେ ଓଡ଼ିଶାରେ ଯେପରି ସେମିତିଆ କିଛି ପରିସ୍ଥିତି ନ ଘଟୁ, ତା ପ୍ରତି ପୂର୍ବ ପ୍ରସ୍ତୁତି ରହିବା ଦରକାର। ସେମାନେ SOPରେ, ଗାଇଡ଼ଲାଇନରେ ଯାହା ବି କିଛି ଅଛି, ସେସବୁକୁ ମାନି ଚଳିବା ଦରକାର। ତ ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଯେ ଗତ ସପ୍ତାହରେ ଶିକ୍ଷକମାନଙ୍କର କରୋନା ଟେଷ୍ଟ କରାଯାଇଥିଲା। ଯେଉଁମାନଙ୍କର କରୋନା ଲକ୍ଷଣ ଥିଲା ବା ପଜିଟିଭ୍ ରିପୋର୍ଟ ଆସିଥିଲେ, ସେମାନଙ୍କୁ ଘରେ ରହିବାକୁ କୁହାଯାଇଛି। ସେହିପରି ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିଛି, ସେମାନଙ୍କୁ ଦଶମ ଶ୍ରେଣୀର ପିଲାମାନଙ୍କୁ ପଢ଼ିବାକୁ ଅନୁମତି ମିଳିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇଠି ଯେ ଅନ୍ୟପକ୍ଷରେ ଚିତ୍ରଦୁର୍ଗା ଜିଲ୍ଲାର ଛଅଟି ସ୍କୁଲକୁ 2 ଦିନ ପାଇଁ ବନ୍ଦ ଘୋଷଣା କରାଯାଇଛି। ଏହି ସାତ ସ୍କୁଲରେ ଛଅ ଜଣ ଶିକ୍ଷକ କରୋନା ଆକ୍ରାନ୍ତ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ସମସ୍ତ ସଂକ୍ରମିତକୁ ହୋମ୍ କ୍ୱାରେଣ୍ଟାଇନ୍ ରଖାଯାଇଛି ଏବଂ ସ୍କୁଲକୁ ସାନିଟାଇଜ୍ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ଯେ କିଛି ଟିଚରମାନେ ଯେଉଁମାନେ ପଢ଼ାଉଥିଲେ, ଏଠି ଲେଖାଯାଇଛି ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କରୋନାରେ ଆକ୍ରାନ୍ତ ଶିକ୍ଷକଙ୍କର କୌଣସି ଲକ୍ଷଣ ଦେଖାଯାଇ ନଥିଲା। ତେଣୁ ସେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାମାନଙ୍କୁ କ୍ଲାସ୍ରେ ପଢ଼ାଇବାକୁ ଅନୁମତି ପାଇଥିଲେ। ତେବେ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ତ ଇଏ ସବୁଠାରୁ ଚିନ୍ତାଜନକ ବିଷୟ ଯେ କୌଣସି ସିମ୍ପଟମ୍ ଥାନ୍ତା, ଥଣ୍ଡା, କାଶ, ଛିଙ୍କ ହେଉଥାନ୍ତା, ତ ସେଇଟା ଗୋଟେ କଥା। କିନ୍ତୁ ଏ ଟିଚରମାନଙ୍କ ଠାରେ କୌଣସି ବି ସିମ୍ପଟମ୍ ନଥିଲା। କିନ୍ତୁ ଯେତେବେଳେ ହେଲ୍ଥ ଚେକଅପ୍ ପାଇଁ ତାଙ୍କର ସ୍ୱାବ୍ ନିଆଯାଇଥିଲା, ତ ସ୍ୱାବ୍ ଟେଷ୍ଟ ପଜିଟିଭ୍ ଆସିଥିଲା, ଯେଉଁଟାକି ଏବେ ପ୍ରଶାସନର ମୁଣ୍ଡ ଘୁରେଇଛି ଯେ କ'ଣ କରାଯିବ। ତ ଏଟା କେବଳ ଏଇ କର୍ଣ୍ଣାଟକରେ ନୁହେଁ। ଏବେ ଚାଲନ୍ତୁ ଦେଖିବା, ଆଉ ଗୋଟେ ଷ୍ଟେଟ୍ରେ ମଧ୍ୟ ସେଇ ସେମ୍ ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ସମାନ ପ୍ରକାର ନ୍ୟୁଜ୍ ଆସିଛି ଯେ 9 ମାସ ପରେ ଖୋଲିଲା ସ୍କୁଲ, 62 ଶିକ୍ଷକ ହେଲେ କରୋନା ପଜିଟିଭ୍। ସେଠି 50 ଟିଚର ହେଇଥିଲେ, ଏଠି 62 ଟିଚର, ଯେଉଁଟାକି ମହାରାଷ୍ଟ୍ରର ମୁମ୍ବାଇ। ତ କରୋନା ମହାମାରୀ ଦ୍ୱାରା ଅଧିକ ପ୍ରଭାବିତ ହୋଇଥିବା ମହାରାଷ୍ଟ୍ରର ଅବସ୍ଥା ଧୀରେ ଧୀରେ ସୁଧୁରିବାରେ ଲାଗିଛି। ମନ୍ଦିର ଓ ଅନ୍ୟାନ୍ୟ ଧାର୍ମିକ ସ୍ଥଳୀ 9 ମାସ ପରେ ସ୍କୁଲ ଖୋଲିବା ପାଇଁ ସରକାର ଅନୁମତି ଦେଇଥିଲେ। ଏହି ଅନୁମତି ପରେ ଗତ ସୋମବାର ସକାଳେ ସ୍କୁଲ ଖୋଲିଥିଲା। କରୋନାକୁ ନେଇ ଜାରି ହୋଇଥିବା ନୂଆ ଗାଇଡ଼ଲାଇନ୍ ମୁତାବକ ସ୍କୁଲରେ ଶିକ୍ଷକଙ୍କ କରୋନା ପରୀକ୍ଷା କରାଯାଇଥିଲା, ଯେଉଁଥିରେ କି 62 ଜଣ ଶିକ୍ଷକଙ୍କ ନମୁନା ପରୀକ୍ଷା ରିପୋର୍ଟ କରୋନା ପଜିଟିଭ୍ ଆସିଥିଲା। ଏହା ଅଭିଭାବକଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ଖେଳିଯାଇଛି। ତେବେ ରାଜ୍ୟରେ 1324 ଗ୍ରାମୀଣ ଓ ସହର ଅଞ୍ଚଳରେ ଥିବା 846 ସ୍କୁଲରେ ନବମ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଶିକ୍ଷାର୍ଥୀଙ୍କୁ ପାଠପଢ଼ା ଆରମ୍ଭ କରାଯାଇଛି। କରୋନା ମାର୍ଗଦର୍ଶିକା ଅନୁସାରେ 7063 ଶିକ୍ଷକ ଏବଂ 2500 କର୍ମଚାରୀଙ୍କ RT-PCR test କରାଯାଇଥିଲା। ସେଥିମଧ୍ୟରେ 62 ଶିକ୍ଷକ ଏବଂ 10 କର୍ମଚାରୀଙ୍କ ରିପୋର୍ଟ କରୋନା ପଜିଟିଭ୍ ଆସିଥିବା କୁହାଯାଇଛି। ସ୍କୁଲରେ କରୋନା ସଂକ୍ରମଣ ରୋକିବା ପାଇଁ କରୋନାର ଗାଇଡ଼ଲାଇନର ପାଳନ କରାଯାଉଛି। ଗୋଟିଏ ଦିନରେ 50% ଶିକ୍ଷାର୍ଥୀଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯାଇଛି। ସେହିପରି ପଞ୍ଜାବର ଆମ୍ବାଲାରେ ବି କିଛି ସ୍କୁଲ ଖୋଲିଥିବା ବେଳେ ଅଧ୍ୟାପକ ଓ ଛାତ୍ର କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ କରୋନା ଗାଇଡ଼ଲାଇନକୁ ଧ୍ୟାନରେ ରଖିବା ସହିତ ସଂକ୍ରମଣକୁ ରୋକିବା ପାଇଁ ପୁରା ପଦକ୍ଷେପ ନିଆଯାଉଛି ବୋଲି ସ୍କୁଲ ପ୍ରଧାନ ଶିକ୍ଷକ କହିଛନ୍ତି। ତ ତେବେ ଦେଖନ୍ତୁ, ଯେଉଁ ଯେଉଁଠାରେ ଯେଉଁ ଯେଉଁ ଷ୍ଟେଟ୍ରେ ସ୍କୁଲ ଖୋଲାଯାଇଥିଲା, ସେ କର୍ଣ୍ଣାଟକ ହେଉ ବା ପଞ୍ଜାବ ହେଉ ବା ମହାରାଷ୍ଟ୍ର ହେଉ, ସବୁଠାରେ ଅଳ୍ପ ଅଧିକେ କିଛି ଦିନ ମଧ୍ୟରେ ଉଭୟ ଶିକ୍ଷକ ଏବଂ କର୍ମଚାରୀମାନେ କରୋନା ପଜିଟିଭ୍ ହେଇଛନ୍ତି। ତେଣୁ ସ୍କୁଲ ଆଗକୁ 8 ତାରିଖ, ଅର୍ଥାତ୍ ଆସନ୍ତାକାଲି ସ୍କୁଲ ଖୋଲିବାକୁ ଯାଉଛି ଓଡ଼ିଶାରେ। ତେଣୁ ଓଡ଼ିଶାରେ ତ କରୋନା ସ୍ଥିତି ଯାହା ବି ହେଉ ଭଗବାନଙ୍କ ଦୟାରୁ ଭଲ ଅଛି ଏବେ ଟିକେ। ତଥାପି ଯେହେତୁ ମନ୍ଦିର, ମସଜିଦ ଏବଂ ସ୍କୁଲ ସବୁ ଖୋଲି ଯାଉଛି, ତ ମୁଖ୍ୟମନ୍ତ୍ରୀ କାଲି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଗାମୀ 2 ମାସ ପର୍ଯ୍ୟନ୍ତ ଅଧିକ ସତର୍କ ରହିବା ପାଇଁ।
ତେଣୁ ଶିକ୍ଷା ତ ପିଲାମାନଙ୍କ ପାଇଁ ନିହାତି ଦରକାର। କରୋନାର ଆଳ ଦେଖାଇ ନିହାତି ଏହାକୁ ଟାଳି ଦେବାଟା ବୁଦ୍ଧିମାନର କାର୍ଯ୍ୟ ହେବନି। ତେଣୁ ଶିକ୍ଷା ସହିତ ଜୀବନ ମଧ୍ୟ ଯେପରି ବିପନ୍ନ ନ ହୁଏ, ତା ପ୍ରତି ଦୃଷ୍ଟି ଦେବା ଦରକାର। ଏସ୍ଓପିର ଯାହା ବି କିଛି ଗାଇଡ଼ଲାଇନ୍ ରହିଛି, ସେଥିରେ ଯେମିତି କିଛି ବି ଖିଲାପ ନ ହୁଏ, ସ୍କୁଲରେ ହେଉ ବା ଘରେ ହେଉ, ଯେଉଁଠାରେ ବି ହେଉ, ଏସ୍ଓପିର ସମସ୍ତ ଗାଇଡ଼ଲାଇନ୍ ଯେମିତି ଶିକ୍ଷକ ତଥା ଶିକ୍ଷାର୍ଥୀ ସମସ୍ତେ ମାନିବେ ଏବଂ କରୋନା ସହିତ ମୁକାବିଲା କରିବେ, ଏହା ହିଁ ସମସ୍ତଙ୍କର ଆଶା। ତ ଏଇ ଆଶା ରଖି ଆମେ ଆଜି ପାଇଁ ରହୁଛୁ। ଆଶା କରୁଛି ଭିଡ଼ିଓଟି ନିହାତି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ତ ଏଇ ପରିସ୍ଥିତିରେ ସ୍କୁଲ ଖୋଲିବା କେତେ ଦୂର ଯଥାର୍ଥ ତଥା ସ୍କୁଲ ଶିକ୍ଷାଦାନ କରିବା କେତେ ଦୂର ଯଥାର୍ଥ ଏବଂ ଆପଣଙ୍କ ସୁଚିନ୍ତିତ ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଏଇଭଳି ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଡାଇରେକ୍ଟ ପାଇପାରିବେ। ଏବଂ ହଁ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଏବଂ ଅନ୍ୟ ସାଥୀ ଶିକ୍ଷକମାନଙ୍କ ସହିତ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ସତର୍କ ରହିପାରିବେ। ତ ଖୁବ୍ ଶୀଘ୍ର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।